ସେବା ଓ ସମର୍ପଣ, ଏହି ମୂଳମନ୍ତ୍ର ଯୋଗୁଁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହେବ ବିଜେଡିର କସରତ। ଦଳୀୟ ନେତା ଏବଂ କର୍ମୀଙ୍କୁ ଭଲ କାମ କରି ନବୀନଙ୍କ ଛବିକୁ ଆହୁରି ଉଜ୍ଜଳ ରଖିବାକୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ପରାମର୍ଶ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ପବିତ୍ର ଖୋର୍ଦ୍ଧା ମାଟିରୁ ଏହି ଅଭିଯାନ ଆରମ୍ଭ କରି ସାରା ରାଜ୍ୟ ଯାଏଁ କରିବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ବ୍ରାଣ୍ଡ ପାଲଟି ଯାଇଛନ୍ତି। ଅପପ୍ରଚାର କରୁଥିବା ବିରୋଧୀଙ୍କୁ ସୋସିଆଲ ମିଡିଆରେ ମାତ୍ ଦେବା ଦିଗରେ କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ମିଳିମିଶି କାମ କରି ଦଳୀୟ ସଂଗଠନକୁ ମଜବୁତ କରିବା ଦିଗରେ ଆହୁରି କାମ କରିବ ବିଜୁ ଜନତା ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟିଏ ଶପଥ ନେଇଛୁ। ଆମ ପ୍ରତ୍ୟେକ କର୍ମୀମାନଙ୍କର ଗୋଟିଏ ଆଶା ଏବଂ ଉତ୍କଣ୍ଠା ରହିଛି ଯେ ଆଗାମୀ ଦିନରେ କେମିତି ଆମେ ଆମର ନେତା ଏବଂ ବିକାଶ ପୁରୁଷଙ୍କୁ ଆଉ ଥରେ ରାଜ୍ୟର ଭାର ତାଙ୍କ ହାତରେ ଦେବୁ। ସବୁ କର୍ମୀମାନଙ୍କ ଭିତରେ ଆଜି ଯେଉଁ ଉତ୍ସାହ ଥିଲା, ଯେଉଁ ଉଦ୍ଦୀପନା ଥିଲା, ତାହା ପ୍ରମାଣିତ କରୁଛି ଯେ ବିରୋଧୀମାନେ ଯେତେ ବିରୋଧ କଲେ ମଧ୍ୟ ବିକାଶର ଧାରା ଆଗକୁ ବଢ଼ିବ।
କିଭଳି ଭାବରେ ଆମର କର୍ମକର୍ତ୍ତାମାନେ ଆଗକୁ ଆହୁରି ଷ୍ଟ୍ରଙ୍ଗଲି କାମ କରିବେ ଏବଂ ଭଲ ଭାବରେ କିଭଳି ଭାବରେ ଆମର ସଂଗଠନ ଆହୁରି ସୁଦୃଢ଼ ହେବ, ସେହି ବିଷୟରେ ନେଇକି ଆମର ମୁଖ୍ୟତଃ ଆଲୋଚନା ହେଇଥିଲା ଏବଂ ତାକୁ ନିଶ୍ଚିନ୍ତ ଭାବରେ ଆମେ କାର୍ଯ୍ୟକାରୀ କରିବୁ ବୋଲି ସମସ୍ତେ ଏଠାରେ ଶପଥ ନେଇଛନ୍ତି। ସଂକଳ୍ପ ଆମର ହେଇଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
ଖୋର୍ଦ୍ଧା ଜିଲ୍ଲାରେ 8ଟି ବିଧାନସଭା କ୍ଷେତ୍ର ସମେତ ଭୁବନେଶ୍ୱର ଲୋକସଭା କ୍ଷେତ୍ର ରହିଛି। 2019ରେ ଜଟଣୀ ବିଧାନସଭା ସମେତ ଭୁବନେଶ୍ୱର ଲୋକସଭାରେ ପରାଜିତ ହୋଇଥିଲା ବିଜେଡି। ହେଲେ ଗତଥରର ତ୍ରୁଟିକୁ ସୁଧାରିବା ପାଇଁ ଦଳ କାମ ଆରମ୍ଭ କରିଛି। ୱାର୍ଡରୁ ବୁଥ୍ ସ୍ତର ଯାଏଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଅତି ଭଲ, ଭଲ ଓ ଅଧିକ ପରିଶ୍ରମ ଆବଶ୍ୟକ ବୁଥ୍ ଭାବରେ ବିଭାଜନ କରାଯାଇଛି। ଭଲ ଏବଂ ଅଧିକ ପରିଶ୍ରମ ଆବଶ୍ୟକ କରୁଥିବା ଖୋର୍ଦ୍ଧା ଜିଲ୍ଲାର 1000 ବୁଥକୁ ଫୋକସରେ ରଖି କାମ କରାଯାଉଛି।
ସେହି ସବୁ କାର୍ଯ୍ୟକ୍ରମ ଓ ଯୋଜନା ଏବଂ ବିକାଶର କଥାକୁ ତଳସ୍ତର ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା। ତାହା ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହୋଇଛି। ଐତିହାସିକ ଖୋର୍ଦ୍ଧା ଜିଲ୍ଲା, ଯେଉଁଠି ଇତିହାସ ଲେଖା ହେଇଛି, ଭାରତବର୍ଷ ସ୍ୱାଧୀନତାର ଇତିହାସ।
କାର୍ଯ୍ୟକାରିଣୀ ଜରିଆରେ ଦଳର କାର୍ଯ୍ୟକ୍ରମଗୁଡ଼ିକୁ ସମୀକ୍ଷା କରିବା ସହିତ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରୁଛି ବିଜେଡି। କିଛିଦିନ ତଳେ ଯୁବ ବିଜେଡି କାର୍ଯ୍ୟକାରିଣୀ କରାଯାଇଥିଲା। ଆସନ୍ତାକାଲି ଛାତ୍ର ବିଜେଡି କାର୍ଯ୍ୟକାରିଣୀ ଅଛି, ଯେଉଁଥିରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ କେନ୍ଦ୍ର କରୁଥିବା ଅବହେଳାକୁ ପ୍ରତିହତ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।